ଲକଡାଉନ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରାଶ୍ରୟ ଓ ଅସହାୟ ଲୋକେ। ବିଶେଷ କରି ଓଡ଼ିଶା ଦିବ୍ୟାଙ୍ଗ କଲ୍ୟାଣ ସମିତିରେ ରହୁଥିବା ଅନ୍ତେବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ମେଲୋଡି ଏବଂ ଭଜନ କରି ଚଳୁଥିଲେ। ଲକଡାଉନ ଯୋଗୁଁ ସେସବୁ ବନ୍ଦ ହୋଇଯାଇଛି। ଏଭଳି ସମୟରେ କିଛି ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଉ ସେମାନଙ୍କ ମୁହଁରେ ଫୁଟାଇଛନ୍ତି ହସ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଥିରେ ପେଟକୁ ଦାନା ମିଳୁଥିଲା। କିନ୍ତୁ ଲକଡାଉନ୍, ତାପରେ ସଟ୍ଡାଉନ୍, ପୁଣି ଲକଡାଉନ୍, ଏକ ପ୍ରକାର ଜୀବନଯାତ୍ରା ଠପ୍ ହୋଇଛି। ତେଣୁ କୌଣସି ଜାଗାରେ କୌଣସି କଲଚରାଲ୍ ଆକ୍ଟିଭିଟିଜ୍ ହୋଇପାରିବ ନାହିଁ, ଲୋକମାନେ ସମବେତ ଭାବରେ ଏକାଠି ହୋଇପାରିବେ ନାହିଁ, ଯେଉଁ କଥା ଗାଇଡ଼ଲାଇନ୍ରେ ରହିଛି, ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ ଅଛୁ ଯେଉଁ ଜାଗାରେ, ଆପଣ ଦେଖୁଥିବେ ଭିଜୁଆଲ୍ କିଭଳି ଭାବରେ ଆମ ସହିତ ଅଛନ୍ତି ଯେଉଁମାନେ ଦୃଷ୍ଟିବାଧିତ, ଓଡ଼ିଶା ଦିବ୍ୟାଙ୍ଗ କଲ୍ୟାଣ ଚାରିଟେବୁଲ୍ ଟ୍ରଷ୍ଟ। ଏମାନଙ୍କର କାମ ହେଉଛି ଏମାନେ କଲଚରାଲ୍ ଆକ୍ଟିଭିଟିଜ୍ କରିବେ, ମେଲୋଡ଼ି କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଏବଂ ତାପରେ ଏମାନଙ୍କର ପେଟକୁ ଦାନା ମିଳିବ। ଏମାନେ ସେଇଥିରୁ ଯାହା ପଇସା ପାଇବେ, ଏମାନେ ସେଇଥିରେ ଚଳିବେ। କିନ୍ତୁ ଏଭଳି ଏକ ସମୟ ଆସିକି ପହଞ୍ଚିଛି, ବର୍ତ୍ତମାନ ଗୋଟେ ମୁକାବିଲାର ସମୟ, କରୋନାକୁ କିଭଳି ମୁକାବିଲା କରିହେବ। କିନ୍ତୁ ସେହି ପରିପ୍ରେକ୍ଷୀରେ ଜଣେ ଯୁବ, ଜଣେ ସମାଜସେବୀ ଯିଏ ବର୍ତ୍ତମାନ ସହଯୋଗ କରିଛନ୍ତି, ପାଖରେ ପହଞ୍ଚିଛି ଚୁଡ଼ା, ଚାଉଳ, ଚିନି, ଗୁଡ଼ଠୁ ଆରମ୍ଭ କରି ଆଳୁ, ପନିପରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ସାହାଯ୍ୟ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଯେ କ'ଣ ରହିଲା ମୋଟାମୋଟି, କେମିତି କ'ଣ ସହଯୋଗ ଥିଲା?
ମୋର ଜଣେ ବନ୍ଧୁ ଯିଏକି ମୋତେ ମେସେଜ୍ ଦେଲେ କି କିଛି ଦିବ୍ୟାଙ୍ଗମାନେ ଯେଉଁମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରି କିଛି ଇନକମ୍ କରୁଥିଲେ, ଯାହା ତାଙ୍କର ବନ୍ଦ ହେଇଯାଇଛି ଆଉ ଯାହାଦ୍ୱାରା ସେମାନେ ତାଙ୍କର ଖାଇବା ପିଇବା ଅସୁବିଧା ହେଉଛି, ତାଙ୍କର ଖାଦ୍ୟ ପହଞ୍ଚି ପାରୁନି। ଆଉ ସେଥିପାଇଁ ଆମେ ଚିନ୍ତା କଲୁ ତାଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚେଇବା। ତ ଏଇ ଆମର ଉଦ୍ଦେଶ୍ୟ ଥିଲା, ତାଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚେଇବା।
କ'ଣ କ'ଣ ସବୁ ପହଞ୍ଚିଲା?
ତାଙ୍କ ପାଖରେ ଆଳୁ, ପିଆଜ, ଚୁଡ଼ା, ତା ସାଙ୍ଗରେ ଚିନି।
ଯେ ଆଜ୍ଞା, ଅନେକ ଖାଦ୍ୟ ତ ପହଞ୍ଚିଛି। ଯେ ଆଜ୍ଞା, ଯେହେତୁ ଆପଣମାନେ ଏଠି ସବୁ ରହୁଥିଲେ, ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଛି ରାସନ ପହଞ୍ଚିଛି, ବର୍ତ୍ତମାନ ଆଗରୁ କେମିତି ଚଳୁଥିଲେ, ସରକାରଙ୍କ ସହଯୋଗ କେମିତି ଥିଲା? ନିଶ୍ଚିତ ଭାବରେ ତ ସରକାର ଅନେକ ସହଯୋଗ କରୁଛନ୍ତି, କିନ୍ତୁ ଏବେ କ'ଣ କହିବେ?
ଆଜ୍ଞା, ପ୍ରଥମେ ତ ଆମକୁ ସରକାର କିଛି ସାହାଯ୍ୟ କରିଥିଲେ। ତ ତାପରେ ଆମକୁ ଆମର ଯେତେବେଳେ ରାସନ କିଛି ସରିଗଲା, ଆମେ ପ୍ରଥମେ ହଇରାଣ ହେଲୁ। ତାପରେ ବର୍ତ୍ତମାନ ତ ଏବେ ସାର୍ ଆସିଛନ୍ତି, ଆମର ସମାଜସେବୀ ଜଣେ ସାର୍ ଅଛନ୍ତି, ସାର୍ ଆମକୁ ହେଲ୍ପ କରିଛନ୍ତି। ବର୍ତ୍ତମାନ ଦେଇଛନ୍ତି ଚାଉଳ, ଡାଲି ଆଉ ଆଳୁ, ବହୁତ କିଛି ବର୍ତ୍ତମାନ ଦେଇଛନ୍ତି।
ପାଇଁ ତ ବହୁତ କଷ୍ଟ ହେଲେ ଆମେ କ'ଣ କରିବା? ଆମର ତ ସେ ଇଏ ହେଲେ ଆମେ ବି ଏମିତି ଜାଣିନଥିଲୁ ଯେ ଏମିତି ଲକଡାଉନ୍ ହେଇଯିବ। ନହେଲେ ଆମେ ଆଗରୁ କେମିତି କିଛି ବ୍ୟବସ୍ଥା କରି ରହିଥାନ୍ତୁ। ହେଲେ ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଆପଣମାନେ ଆସିକି ଆଜି ଆମମାନଙ୍କୁ ସାହାଯ୍ୟ କଲେ, ସେଥିପାଇଁ ବହୁତ ଧନ୍ୟବାଦ ସାର୍।
ତ ଆମ ପାଖରେ ଯାହା ବି ସମ୍ବଳ ଥିଲା କି ଯାହା ବି ଆମ ପାଖରେ ଖାଇବା ସାମଗ୍ରୀ ଥିଲା, ତ ସେସବୁ ଅଲରେଡ଼ି ତ 29 ତାରିଖରୁ ସରିଯାଇଥିଲା। ତ ଆସି ଆମକୁ ଆସିକି ପହଞ୍ଚିଥିଲେ ଆମର ଯେଉଁ ପୋଲିସ ବାବୁମାନେ, ସେ ଆମକୁ କିଛି ହେଲ୍ପ କରିଥିଲେ। ତ ତାପରେ ଧୀରେ ଧୀରେ ଆମେ ଅଳ୍ପ ବହୁତ ବି ତାକୁ ଆଡ଼ଜଷ୍ଟମେଣ୍ଟ କରିକି ଖାଇ ଚାଲିଥିଲୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଏମାନେ ଅଭାବ ଅସୁବିଧାରେ ଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଏବେ ପୁରା ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ଯାହାକୁ ନେଇକି ମଧ୍ୟ ଏମାନେ ମଧ୍ୟ ଟିକେ ଅସୁବିଧାରେ ଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଅନେକ ବଦାନ୍ୟ ବ୍ୟକ୍ତି ପହଞ୍ଚୁଛନ୍ତି, ଯୁବ ସମାଜସେବୀ ପହଞ୍ଚୁଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।